ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ନେଇ ସ୍ପଷ୍ଟ କଲେ ସରକାର। ଗତକାଲି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଇଟାଲୀ ଫେରନ୍ତା ଯୁବକ। ଗଣମାଧ୍ୟମକୁ ସତର୍କ କଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆଜିଠୁ ଟ୍ୱିନ୍ ସିଟିରେ ସବୁ ସପିଂ ମଲ୍ ବନ୍ଦ। କରୋନା ସତର୍କତା ଭାବେ 31 ଯାଏଁ ବନ୍ଦ ରଖିବାକୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ସେପଟେ ଶ୍ରୀମନ୍ଦିରରେ ପଶିବା ଆଗରୁ ଫର୍ମ ପୂରଣ କରିବେ ଶ୍ରଦ୍ଧାଳୁ। ପିପିଲି ଟୋଲ୍ ଗେଟ୍ରେ ସ୍କ୍ରିନିଂ ହେବେ ପର୍ଯ୍ୟଟକ। କରୋନା ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି। କେନ୍ଦ୍ରାପଡ଼ାର ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା କରିବାକୁ ପିଡିଡିଆରଡିଙ୍କ ନିର୍ଦ୍ଦେଶ। ସେପଟେ ମାଲକାନଗିରିରେ ଆନ୍ଧ୍ର ଓ ଛତିଶଗଡ଼ ସୀମାରେ ଯାଞ୍ଚ କଡ଼ାକଡ଼ି। ବାଲେଶ୍ୱର, ଝାରସୁଗୁଡ଼ା ଓ ସମ୍ବଲପୁରରେ ବି ବୈଠକ। ଭାରତରେ 111 କରୋନା ଆକ୍ରାନ୍ତ। ପାକିସ୍ତାନ ସୀମା ସମେତ 18ଟି ଚେକପୋଷ୍ଟ ସିଲ୍। ଆଜି ବି ସେୟାର ବଜାର ମାନ୍ଦା। କାରବାର ଆରମ୍ଭରୁ 1600 ପଏଣ୍ଟ ଖସିଲା ସେନ୍ସେକ୍ସ। ସେପଟେ ଇଟାଲୀରେ ଗୋଟିଏ ଦିନରେ 368 ଜଣଙ୍କ ମୃତ୍ୟୁ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଚାରି ଦୋଷୀଙ୍କୁ ଫାଶୀ ଦେବାକୁ କାଲି ତିହାର ଜେଲ୍ରେ ପହଞ୍ଚିବ ଜଲ୍ଲାଦ ପବନ। 20 ତାରିଖରେ ଫାଶୀ ପାଇଁ ଦିନ ଧାର୍ଯ୍ୟ। 19ରେ ଡମି ରିହର୍ସାଲ ନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇ ମାଡ଼। ଅନୁଗୁଳ ବନ୍ତଳା ଜେଇଙ୍କୁ ଅଙ୍ଗାରବନ୍ଧ ଗାଁରେ ଗାଳିଗୁଲଜ ସହିତ ମାଡ଼ ଅଭିଯୋଗ। ଅଭିଯୁକ୍ତକୁ ଗିରଫ ଦାବିରେ ଏନ୍ଜେଏନ୍ ଠିକା କର୍ମଚାରୀଙ୍କ ଥାନା ଆଗରେ ଧାରଣା। ପୁଣି ବିପଦ ଡାକିଲା ବିଷାକ୍ତ ଛତୁ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଗଭେଇ ଗାଁରେ ଛତୁ ଖାଇ ଦୁଇ ଗର୍ଭବତୀଙ୍କ ସହ ପାଞ୍ଚ ଗୁରୁତର। ଖୁଣ୍ଟା ଓ ଉଦଳା ମେଡିକାଲରେ ଭର୍ତ୍ତି। ଗତକାଲି ସମ୍ବଲପୁର କିସିଣ୍ଡାରେ ଜଣଙ୍କ ଜୀବନ ନେଇଥିଲା ଛତୁ। ଏବଂ ଲୋକମାନ୍ୟ ତିଲକ ଏକ୍ସପ୍ରେସର ଇଞ୍ଜିନ୍ରୁ ଅଲଗା ହେଲା ବଗି। ଭୁବନେଶ୍ୱରରୁ ମୁମ୍ବାଇ ଯିବାବେଳେ କଟକ ଚାରବାଟିଆ ଷ୍ଟେସନ ନିକଟରେ ଯାନ୍ତ୍ରିକ ତ୍ରୁଟି। ମରାମତି ପରେ ଗନ୍ତବ୍ୟସ୍ଥଳକୁ ଗଡ଼ିଲା ଟ୍ରେନ୍।